ଭୁବନେଶ୍ୱର କୃଷି ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଶିକ୍ଷା ଅନୁସନ୍ଧାନର କୃଷି ମହାବିଦ୍ୟାଳୟର ସ୍ୱତନ୍ତ୍ର ଷ୍ଟଲ। ଜୈବ ଉତ୍ପାଦନର ବ୍ୟବହାର ଓ ସ୍ଥାୟୀ ଉତ୍ପାଦନର ଆହ୍ୱାନ ଦେଇଛି। ଏହା ସହିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ମାଣ୍ଡିଆ ଏନର୍ଜି କ୍ୟୁବ୍, ମାଣ୍ଡିଆ ଲଡୁ, ମାଣ୍ଡିଆ କେକ୍, ମାଣ୍ଡିଆ ନିମକି ଭଳି ଖାଦ୍ୟ ସାମଗ୍ରୀ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନିତା ଦାସ। ଅନିତା, ଯେଉଁଭଳି ଭାବେ ମିଲେଟ୍କୁ ନେଇ ସରକାରଙ୍କ ଏକ ଚିନ୍ତାଧାରା, ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇପାରୁଛି ଏବଂ ବିଶେଷ ଆକର୍ଷଣ ପାଲଟିଛି ଆମ ସୋଆର ଷ୍ଟଲ।
ନିଶ୍ଚିତ ଦେଖନ୍ତୁ, କୃଷି ମହୋତ୍ସବର ଗୋଟେ ସ୍ୱତନ୍ତ୍ର କହିପାରିବା ଆସର ରହିଛି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ ସ୍ଥିତ ଯେଉଁ ରହିଛି ବିଜୁ ପଟ୍ଟନାୟକ ପଡ଼ିଆ, ସେଠି ରାଜ୍ୟର ପାଖାପାଖି 30ଟି ଜିଲ୍ଲାରୁ ସମସ୍ତ ଚାଷୀ ଭାଇ ଭଉଣୀଙ୍କ ସମସ୍ତ ମହିଳା ଯେଉଁ ରହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତ ଆସିଛନ୍ତି, କିନ୍ତୁ ଏ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି କୃଷି ମହାବିଦ୍ୟାଳୟ ଶିକ୍ଷା ଅନୁସନ୍ଧାନ। ସେ ଷ୍ଟଲ୍ଟି ଆପଣଙ୍କୁ ଦେଖିବି କାହିଁକି ସବୁଠୁ ୟୁନିକ୍ ରହିଛି ଏବଂ କାହିଁକି ସବୁ ଷ୍ଟଲ୍ ଭିତରକୁ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିଛି, କାହିଁକି ନା ଜୈବିକ ଉପାୟରେ ଚାଷ ପଦ୍ଧତିକୁ ସେମାନେ ସମସ୍ତେ କିଭଳି କରିପାରିବେ ଚାଷ, କ'ଣ କ'ଣ ଉପାୟ ରହୁଛି ତାକୁ ନେଇ ସବୁ ଛାତ୍ରଛାତ୍ରୀମାନେ କହୁଛନ୍ତି। ଏଥିସହିତ ଅର୍ଗାନିକ ଉପାୟରେ କିଭଳି ଖାଦ୍ୟ ପ୍ରଣାଳୀ ମଧ୍ୟ ପ୍ରସ୍ତୁତ କରାଯାଇପାରିବ ତା ନେଇ ମଧ୍ୟ ଟିକେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ଏଠି ମାଣ୍ଡିଆ ଏନର୍ଜି କ୍ୟୁବ୍ ରହିଛି, ଛୋଟ ଛୋଟ ଆପଣ ଦେଖୁଛି ପ୍ୟାକେଟିଂରେ ମଧ୍ୟ ରହିଛି ଏବଂ ମାଣ୍ଡିଆ କେକ୍ ମଧ୍ୟ ରହିଛି। ନର୍ମାଲି ଆମେ ଯେତେବେଳେ ଦୋକାନକୁ ଯାଉଛେ କେକ୍ ମାଗୁଛେ, କିନ୍ତୁ ମାଣ୍ଡିଆରେ ପ୍ରସ୍ତୁତ କେକ୍ ସବୁଠୁ ନିଆରା କହିପାରିବା। ଏଠି ମାଣ୍ଡିଆ ଲଡ଼ୁ ରହିଛି, ନିମକି ରହିଛି, ଲେମ୍ବୁ ରସ ରହିଛି, ପିଜୁଳି ଲଙ୍କା ରସ ରହିଛି ଏବଂ କମଳା ରସ ରହିଛି, ଏମିତି ବହୁ ଜିନିଷ ବି ରହିଛି। ତେବେ ଅଧିକ ଆଲୋଚନା କରିବା, କିଛି ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି। ଆପଣଙ୍କ ଷ୍ଟଲ୍ର ବିଷୟରେ କ'ଣ କହିବେ, କ'ଣ ୟୁନିକ୍ ରହୁଛି ଏବଂ?
ନମସ୍କାର, ଆମେ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଫ୍ୟାକଲ୍ଟି ଅଫ୍ ଏଗ୍ରିକଲଚର ସାଇନ୍ସେସରୁ ଆସିଛୁ। ଆମେ ଏଇଠି କୃଷି ଓଡ଼ିଶା 2025ରେ ପାର୍ଟିସିପେଟ୍ କରିଛୁ। ଆମର ମୁଖ୍ୟ ଏଇ ଏକ୍ଜିବିସନ୍ର ଥିମ୍ ରହୁଛି କୃଷକ ସଶକ୍ତିକରଣ ଏବଂ ଆମର ରହୁଛି ଯେଉଁଟା ଆମର ପ୍ରକୃତି ପୋଷଣ। ତ ଏଇଥିରେ ଆମେ ଚାରିଟି ଡିଭିଜନରେ ସେଗମେଣ୍ଟ କରିଦେଇଛୁ। ଫାର୍ଷ୍ଟରେ ଆସିଗଲା ଆମର ଅର୍ଗାନିକ୍, ତାପରେ ଆସିଗଲା ଆମର ସଷ୍ଟେନେବଲ୍ ଫାର୍ମିଂ, ତାପରେ ଆସିଗଲା ଆମର ଭ୍ୟାଲ୍ୟୁ ଏଡ଼ିସନ୍ ଏବଂ ଲାଷ୍ଟରେ ହେଉଛି ରିସାଇକ୍ଲିଂ। ତ ଆମେ ଅର୍ଗାନିକ୍ରେ ଆମେ କେମିତି ଆମର ମିଲେଟ୍କୁ ନେଇକି ଆମେ କେମିତି ଭ୍ୟାଲ୍ୟୁ ଏଡ଼ିସନ୍ କରିକି ସେଇଟା ଦେଖେଇଛୁ, ଆପଣମାନଙ୍କୁ ଦେଖେଇବୁ। ଯେମିତିକି ପ୍ରଥମେ ଆସିଗଲା ଆମର ଏନର୍ଜି କ୍ୟୁବ୍। ଏନର୍ଜି କ୍ୟୁବ୍ରେ ଆମେ ବହୁତ ଗୁଡ଼ିଏ ଡ୍ରାଏ ନଟ୍ସ ୟୁଜ୍ କରିକି ସେଟାକୁ ମାନେ ଆଟ୍ରାକ୍ଟିଭ୍ କରିଛୁ ଲୋକମାନେ। ଆଜ୍ଞା, ସବୁ ଏଇଟା ଆମର ଇଏଲ୍ପିର ଗୋଟେ ପାର୍ଟ। ତ ଆମେ ମାନେ ଏଇଟା ମିଶିକି ଏଇଟା ସବୁ କରିଛୁ। ଡିଫରେଣ୍ଟ ଡିପାର୍ଟମେଣ୍ଟ ହେଇଯାଇଛି ଇଏଲ୍ପିର ଆମର। ତ ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଛାତ୍ର ଆସିଛନ୍ତି, ସବୁ ନିଜର ନିଜର ସବୁ ଆଇଟମକୁ ରିପ୍ରେଜେଣ୍ଟ କରୁଛନ୍ତି।
ପ୍ରସ୍ତୁତ ବହୁତ ସାରା ଜିନିଷ ଦେଖିଲେ, ଏପଟେ ମଧ୍ୟ ଦେଖନ୍ତୁ ଫ୍ରୁଟ୍ ରହିପାରିଛି ଏବଂ କଦଳୀ ଚିପ୍ସ ରହିଛି, ଟୁଟି ଫ୍ରୁଟି ମଧ୍ୟ ରହିଛି ଏବଂ ତା ସହିତ ମସରୁମ୍ ମଧ୍ୟ କିଭଳି ଚାଷ କରାଯାଏ ସେ ପଦ୍ଧତି ରହିଛି। ଆପଣ ଏଠି ସମସ୍ତେ ଷ୍ଟୁଡେଣ୍ଟସ୍ ତ ରହିଛନ୍ତି, କିଭଳି ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ସବୁ ମାଇଣ୍ଡ ସେଟ୍ କରନ୍ତି? କାହିଁକିନା ନୂଆ ଜିନିଷ ଟିକେ ଲୋକ ସବୁବେଳେ ଦେଖିବା ପାଇଁ ଚାହାନ୍ତି ଆଉ ଆପଣମାନେ ତା କରି ଦେଖେଇ।
ଆମେ ଫାର୍ଷ୍ଟ ଟ୍ରାଏ କରୁ କି ମାର୍କେଟରେ ଯେଉଁଟା ୟୁନିକ୍ ଅଛି, ମାନେ ଗୋଟେ ଇନୋଭେଟିଭ୍ ୱେରେ ଆଣିବାକୁ ଟ୍ରାଏ କରୁଛୁ ଆଉ ତାର କ୍ୱାଲିଟି ମେଣ୍ଟେନ୍ ଆମେ ନିଶ୍ଚିତ ଭାବରେ କରୁଛୁ। ଆମର ମାନେ ଏମିତି କିଛି ନାହିଁ କି ଫୁଡ଼୍ ସିକ୍ୟୋର ମାନେ ଲାଇସେନ୍ସ ଏବେ ଯାଏଁ ମିଳିନି, କିନ୍ତୁ ଆମେ ଏଇଟା ପୁରା ଫୁଲ୍ କ୍ୱାଲିଟି ସହିତ ଆମେ ମେଣ୍ଟେନ୍ କରିକି କରୁଛୁ।
ଆପଣ ସମସ୍ତେ ବହୁତ ଜିନିଷ, ଯେମିତି ଆମେ ଛତୁ ପାମ୍ପଡ଼ ତ ଦେଖୁଛୁ, ମସରୁମ୍ର ବହୁତ ଜିନିଷ ଦେଖୁଛୁ, ହନି ବି ଦେଖୁଛୁ, କିନ୍ତୁ କଥା ହେଉଛି ଲୋକଙ୍କୁ ଜୈବିକ ଉପାୟରେ କେମିତି ଚାଷ କରିବା ପାଇଁ ଆପଣ କେମିତି ମୋଟିଭେଟ୍ କରନ୍ତି?
ମ୍ୟାମ୍, ଜୈବିକ ଚାଷ ଏବେ ମାନେ ବହୁତ ନେସେସରି ହେଇଗଲାଣି, ଯେହେତୁ ସଏଲ୍ ଡିଟୋରିଏଟ୍ ହେଇସାରିଛି। ତ ଏଥିପାଇଁ ସଏଲ୍ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଅର୍ଗାନିକ୍ ଫାର୍ମିଂ ଆଡାପ୍ଟ କରିବା ପାଇଁ ପଡ଼ିବ। ମ୍ୟାମ୍, ଅର୍ଗାନିକ୍ ଫାର୍ମିଂ ଛଡ଼ା ଆମେ ଯେମିତି ଛତୁ ୟୁନିଟ୍ ଅଛି ଯେଉଁ କହିଲେ, ତ ଛତୁ ବେଡ଼୍ରେ ଆମେ ସେଇଟା ଘରେ ଲଗେଇ ପାରିବା ଏବଂ ଏବେ ଯେମିତି ହନି ପ୍ରଡ଼କ୍ଟସ୍ ଗୁଡ଼ା ଅଛି, ତ ସେଇଟା ଆମେ ବି ବକ୍ସ ଆମେ ନିଜ ଘର ବାରିଆଡ଼େ କିମ୍ବା ଯଦି ୱାଟର ପଣ୍ଡ ଥିବ ତା ପାଖାପାଖି ରଖିକି
ସହଜ ଉପାୟରେ ଚାଷ ହୋଇପାରିବ ସେ ଜିନିଷ ଆପଣ କହୁଛନ୍ତି। ଯେହେତୁ ଷ୍ଟଲ୍ ଯେହେତୁ ଲାଗିଛି, ଲୋକେ ଆସିକି ବହୁତ ଜିନିଷ ପଚାରୁଛନ୍ତି, ଆପଣ କେମିତି କ'ଣ
ନିଶ୍ଚିତ ଭାବେ ଅନିତା, ଯେ ଚିତ୍ର ଆମେ ଦେଖୁଛୁ, ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ରହିଛି, ଆଗ୍ରହ ମଧ୍ୟ ରହିଛି କେମିତି ପ୍ରଣାଳୀରେ ଚାଷ ହୋଇପାରୁଛି ଏବଂ ଯେଉଁଭଳି ସୁନ୍ଦର ପ୍ରସ୍ତୁତି ରହିଛି ମିଲେଟ୍କୁ ନେଇ ବିଭିନ୍ନ ପ୍ରକାର ଜୈବ ଉତ୍ପାଦନ ବ୍ୟବହାରକୁ ନେଇ ମଧ୍ୟ ନିଶ୍ଚିତ ଭାବେ ଉଚ୍ଚକୋଟୀର ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣ ସବୁ ସୂଚନା ପାଇଁ।